ସର୍ବପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ସେଇଠି ଶ୍ରୀ ଗୋବିଜ୍ଞାନ ଓଡିଶା ଟାଇପ୍ କରନ୍ତୁ। ଶ୍ରୀ ଗୋବିଜ୍ଞାନ ଓଡିଶା ଟାଇପ୍ କଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଶ୍ରୀ ଗୋବିଜ୍ଞାନ ଓଡ଼ିଶାର ଆପ୍ଟି ଆସିବ, ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ଶ୍ରୀ ଗୋବିଜ୍ଞାନ ଓଡ଼ିଶାର ଯେଉଁ ସଂସ୍କୃତି ସ୍ୱାସ୍ଥ୍ୟ ବିଜ୍ଞାନ ପରୀକ୍ଷାଟି ହେଉଛି, ଏଇଟା ଆସନ୍ତା 6 ତାରିଖ ସକାଳ 10ଟାରୁ 11ଟା ଭିତରେ ହେବ। ତ ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ବର୍ତ୍ତମାନ ଓପନ୍ କରନ୍ତୁ। ଓପନ୍ ହେଲା ପରେ ଆପଣ ମେନୁ ବାର୍କୁ ଯାଆନ୍ତୁ। ମେନୁ ବାର୍କୁ ଯାଇକି ଆପଣ ଲଗ୍ଇନ୍ ଆଉ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଆଉ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣ ତଳେ ଥିବା ରେଜିଷ୍ଟର ଅପସନ୍କୁ ଯାଇକି କ୍ଲିକ୍ କରିବେ। ରେଜିଷ୍ଟର ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳି ଏକ ଫର୍ମ ଆସିବ। ବର୍ତ୍ତମାନ ଗୁଗୁଲ୍ କ୍ରୋମ୍କୁ ଆମେ ବ୍ୟବହାର କରିକି ବା ଗୁଗୁଲରେ ବ୍ରାଉଜ୍ କରିକି ମଧ୍ୟ କାମ କରିପାରିବା। ଶ୍ରୀ ଗୋବିଜ୍ଞାନ ଓଡିଶା ଟାଇପ୍ କରନ୍ତୁ। ଯେଉଁମାନେ ଆପ୍ଲିକେସନ୍ ନ ଇନଷ୍ଟଲ୍ କରିକି ଗୁଗୁଲ୍ କ୍ରୋମ୍ରେ ମଧ୍ୟ କରିପାରିବେ, ପରୀକ୍ଷା ଦେଇପାରିବେ। ଗୁଗୁଲ୍ କ୍ରୋମ୍କୁ ଯାଇକି ବ୍ରାଉଜ୍ କରନ୍ତୁ। ବ୍ରାଉଜ୍ କଲା ପରେ ଶ୍ରୀ ଗୋବିଜ୍ଞାନ ଓଡ଼ିଶାର ୱେବସାଇଟ୍ଟି ଆସିବ। ୱେବସାଇଟ୍ ଆସିଲା ପରେ ସେମ୍ ପ୍ରୋସେସ୍, ମେନୁ ବାର୍କୁ ଯିବେ। ଉପରେ ଅଛି ରାଇଟ୍ ସାଇଡ଼୍ର ଟପ୍ କର୍ଣ୍ଣରରେ ତିନିଟି ଗାର ଯେଉଁଠି ଅଛି, ସେଇଟା ହେଲା ମେନୁ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ଆଉ ରେଜିଷ୍ଟର ଅପସନ୍ଟି ଆସିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର ଅପସନ୍ଟାକୁ କ୍ଲିକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ପୂର୍ବରୁ ଫାଷ୍ଟ ୟୁଜର୍ ନେମ୍ ଗୋଟିଏ ଦେବେ, କୌଣସି ବି ୟୁଜର୍ ନେମ୍ ଯାହାକୁ କି ଆପଣ ଲଗ୍ଇନ୍ ID ଭାବେ ୟୁଜ୍ କରିବେ। ତ ନିଜର ଫାଷ୍ଟ ନାଁ ଦେବେ, ଲାଷ୍ଟ ନାଁ ଦେବେ, ନିର୍ଭୁଲ ଭାବରେ ନିଜର ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିବେ। ପାସୱାର୍ଡ଼ ଗୋଟେ ଦେବେ, 10ଟି ଲେଟର୍ ଥିବ କିମ୍ବା 10ଟି ଅଙ୍କ ବିଶିଷ୍ଟ କୌଣସି ଗୋଟେ ପାସୱାର୍ଡ଼ ଆପଣ ଦେଇପାରିବେ। ନିଜର ମୋବାଇଲ ନମ୍ବର କିମ୍ବା କାହାର ମୋବାଇଲ ନମ୍ବର ବି ଦେଇପାରିବେ, ଆପଣ ମନେ ରଖିବା କଥା। ଆଉ ଏଇ ପାସୱାର୍ଡ଼କୁ ଆପଣ ଲଗ୍ଇନ୍ରେ ୟୁଜ୍ କରିବେ। ଯଦି ଆପଣ ଲଗ୍ ଆଉଟ୍ ନ କରୁଛନ୍ତି, ତାହେଲେ ଏମିତି ବି ତାକୁ ଛାଡ଼ିପାରିବେ। ଯେତେବେଳେ ବ୍ରାଉଜରଟି ଓପନ୍ କରିବେ, ସେ ଅଟୋମେଟିକାଲି ଆପଣଙ୍କୁ ଫର୍ଦର ପ୍ରୋସେସ୍କୁ ନେଇଯିବ। ଆପଣ ନିଜର ଗାଁ, ବ୍ଲକ, ଡିଷ୍ଟ୍ରିକ୍ଟକୁ ମଧ୍ୟ ଫିଲ୍ଅପ୍ କରିବା ଉଚିତ। ତାପରେ ରେଜିଷ୍ଟର ଅପସନ୍କୁ କ୍ଲିକ୍ କରିବେ। ରେଜିଷ୍ଟର ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ID ଆସିବ। ଆପଣ ଚାହିଁଲେ ନିଜର ଫଟୋ ଦେଇପାରିବେ। ଏଇ ଫଟୋଟି ପରୀକ୍ଷା ସମୟରେ ଡିସପ୍ଲେ ହେବ, ନହେଲେ କିଛି ନାହିଁ, ଏଇଟା ଅପସନାଲ୍। ଚାହିଁବେ ଯଦି ନିଜର ଫଟୋ ଦେଇପାରିବେ, ନହେଲେ କିଛି ଅସୁବିଧା ନାହିଁ। ତାପରେ ଟେକ୍ this course ଯେଉଁଟା ଲେଖା ହେଇଛି, ସେଠିକି ଯାଇକି କ୍ଲିକ୍ କରିବେ। ସେଠି ଯାଇକି କ୍ଲିକ୍ କଲା ପରେ ଆପଣଙ୍କୁ demo exam for online test, ଯଦି ଏବେ କିଛି ଜାଣିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଡେମୋ ପରୀକ୍ଷା ମଧ୍ୟ ଦେଇପାରିବେ। ତ ଏଠି 15ଟି କ୍ୱେଶ୍ଚନ୍ ରହିଛି ଡେମୋ ପରୀକ୍ଷାରେ। ଆପଣ ଅଧଘଣ୍ଟା ଟାଇମ୍ ବି ନେଇପାରିବେ ଆଉ ପରୀକ୍ଷାଟି ଦେଇପାରିବେ। ତ ଏଇଭଳି ଭାବରେ ଶ୍ରୀ ଗୋବିଜ୍ଞାନର ଯେଉଁ ସଂସ୍କୃତି ସ୍ୱାସ୍ଥ୍ୟ ବିଜ୍ଞାନ ପରୀକ୍ଷା ଯେଉଁ ଆସୁଛି ଆସନ୍ତା 6 ତାରିଖ ଦିନ, ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଅନଲାଇନ୍ ଡେମୋ ପରୀକ୍ଷା ମଧ୍ୟ ଦେଇପାରିବେ।